ତୁ ଯଦି ତୋ ଭିତରେ ଏତେ ଆକ୍ଟିଂର ଟ୍ୟାଲେଣ୍ଟ ଅଛି, କେତେ ସବୁ ଶୋ ଚାଲିଛି ମିଡିଆରେ, ଯୋଉ ଚ୍ୟାନେଲ୍ସ ମାନଙ୍କରେ ସବୁ ସିରିଏଲ ହଉ, ସିନେମା ହଉ, ଏସବୁରେ ଟ୍ରାଏ କର।
ଆଜ୍ଞା।
ଅଡିସନ ଦେ।
ଆଜ୍ଞା, ଗୋଟେ ବିଶ୍ୱାସ କରିବେନି, ଖାଲି ଗୋଟେ ବାଟ ମୁଁ କହିଦେଉଛି, ଆପଣ ବୁଝିଯିବେ। ମୋ ସାୟାଟା ଛନ୍ଦେଇ ହେଉଛି ଆଜି କାହିଁ ଫାର୍ଷ୍ଟ ଟାଇମ୍ ଏମିତି ହେଲା, ପ୍ୟାଣ୍ଟ ଉପରେ ପିନ୍ଧିଦେଉଛି ତ।
ଟୁକୁନା ଭାଇ ଦେଖିକି ଲାଗିଯିବ ଭିତରେ।
ହଁ। ଶୁଣନ୍ତୁ।
ଛନ୍ଦି।
ତେବେ?
ଏଇ ଯୋଉ ଟିଭି ସିରିଏଲ କଥା କହୁନାହାନ୍ତି, ତରଙ୍ଗ ଚ୍ୟାନେଲରେ ଗୋଟେ ସିରିଏଲ ପାଇଁ ମୁଁ ଆପ୍ଲାଏ କଲି। ଗୋଟେ ସିକ୍ୟୁରିଟି ଗାର୍ଡ କ୍ୟାରେକ୍ଟର ଥିଲା। ମୋତେ ଡିରେକ୍ଟର କହିଲା, ଆଜି ତୁ କରିବୁ ପଳିଆ। ସେ ଡିରେକ୍ଟର ମାନେ ସେ ଡିରେକ୍ଟର ବୋଧେ ଚାରିଟା ଖଣ୍ଡେ ତଳେ, ଇଏ ଆମ ଗାଁରେ ଗୋଟେ ଅଛି ପୋଦାନ ବୋଲି, ସେ ଚାରିଟା ଖଣ୍ଡେ ତଳେ ଡିରେକ୍ଟର। ହଁ, ମୁଁ କହିଲି, ବେ ସିକ୍ୟୁରିଟି ଗାର୍ଡ କେତେ ସିନା, ତୁ ଖାଲି ଗୋଟେ ଜାଗାରେ କହିବୁ ବାବୁ ଘରେ ନାହାନ୍ତି। ତାକୁ ମୁଁ ସାର୍ ରାତି ଯାକ ବୋଧେ 200 ଥର ଖଣ୍ଡେ ଆମେ ବାବୁ ଘରେ ନାହାନ୍ତି କହିକି ଆମେ ଚାରିଟା ଭିଡ଼ିଓ କରିଥିଲେ। ତା ପରଦିନ ମୁଁ କହିଲି, ବେ ସୁଟିଂ ହେବା କଥା ପରେ 2 ଦିନ ଭିତରେ, କ'ଣ ମୋତେ ଜଣଉନୁ? କହିଲା, ରହ, ସେ ଫଟୋ ତୋର ପଠା ହେଇଛି ଇପି ପାଖକୁ। ମୁଁ କହିଲି, ସେ ସାର୍ ଇପି କିଏ? ନା, ଇପି ପଠେଇବ ଡିରେକ୍ଟର ପାଖକୁ। ମୁଁ କହିଲି, ସିଏ କିଏ? ନା, ସେ ତା ଉପରେ। ତାପରେ ବିଶ୍ୱାସ କରିବେନି, ସିଏ ହଁ କହିଲା ପରେ ତାଙ୍କ ପାଖରେ ସାତଟା ସିକ୍ୟୁରିଟି ଗାର୍ଡ ଫଟୋ ପହଞ୍ଚିଲା। ସେଇ ଭିତରୁ ତାଙ୍କର ଆଖି ବୁଜିକି ସେ ମ୍ୟାଡ଼ାମ କହିଲେ, ଇଏ କରିବ। କହିଲା ବେଳକୁ ମୁଁ ସେଇଠୁ 300 କିଲୋମିଟର ଦୂରରେ, ଏଇଟା ପାଖରୁ ମୁଁ ଏଇଠି ଅଛି। ତେଣୁ ମୁଁ କହିଲି, ସିକ୍ୟୁରିଟି ଗାର୍ଡ଼ର ବାବୁ ନାହାନ୍ତି କହିବା ନାକି ତମେ ଯଦି ଏତିକି କରିବ, ତାହେଲେ ମୁଁ କୋଉଦିନ ଯାଇକି ବାବୁସାନ ହେବି, ମୁଁ କୋଉଦିନ ଅନୁଭବ ମହାନ୍ତି ହେବି, ମୁଁ କୋଉଦିନ ଅରିନ୍ଦମ ହେବି, ଆକାଶ ସନ୍ଦୀପ ହେବି, ମୁଁ ବୁଝିପାରିଲି ନାହିଁ।
ନା, ସମସ୍ତେ ହିରୋ ହେବେ।
ରିଏଲିଟି ଶୋ ବୋଧେ 22ଟା ଖଣ୍ଡେ ମୁଁ ଦେଇସାରିଛି। ସକାଳେ 9ଟା ବେଳେ ଯିବି, ପହଞ୍ଚିଯିବି, ଯାଇକି ଭୁବନେଶ୍ୱରରେ ଫାୟାର ଷ୍ଟେସନ ପାଖରେ ପହଞ୍ଚିବି। ତାଙ୍କର କଳିଙ୍ଗ ଷ୍ଟୁଡ଼ିଓରେ ହେଉଥିବ କି କାହାର ସେ ଲକ୍ଷ୍ମୀ ମଣ୍ଡପରେ ହେଉଥିବ, ତ ସେଠି ଯାଇକି ପହଞ୍ଚିଲା ବେଳକୁ ମୋ ଭଳିଆ 2500 ଖଣ୍ଡେ ଠିଆ ହେଇଥିବେ। ଠିଆ ହେଇଥିବେ ମାନେ ଖରା ସେଇଭଳିଆ ସନଷ୍ଟ୍ରୋକ୍ ଟାଇମ୍ରେ ମାର୍ଚ୍ଚ ଖଣ୍ଡେ ଭଳିଆ ଗୋଟେ ପଡ଼ିଥିଲା। ମାନେ ମୁଁ ତିନିଥର ଖଣ୍ଡେ ସେନ୍ସଲେସ୍ ହେଇଗଲି। ତା ବାଦ ବି କହିଲି, ମୁଁ ପ୍ରତିଭା ଦେଖେଇବି। ରାତି 2ଟା ବେଳକୁ ମୋ ପାଳି ପଡ଼ିଲା, ସେତେବେଳକୁ ମୋ ମୁହଁଟା ଭଳିଆ ଦେଖାଉଥିବ। ମାନେ ଚିନ୍ତା କରନ୍ତୁ, ସକାଳେ ମୁଁ ଯେଉଁ ପାଉଡର ଫାଉଡର ମାରିକି ନେଇକି ଆସି ବର୍ତ୍ତମାନ ମୋ ମୁହଁଟା ଯେମିତି ଦେଖାଉଥିବ, ସେତେବେଳେ ମୋ ମୁହଁଟା ସେଇ ଅବସ୍ଥା। ରାତି 2ଟା ମୁଁ ଏମିତି ହେଉଛି। ଯାଇକି ପହଞ୍ଚିଲା ପରେ ଗୋଟେ ଗୀତ ବଜେଇଲେ, କହିଲେ ନାଚିଲ। ବଜେଇଦେଲେ ଶାଢ଼ୀ କେ ଫଲସା କବି ମେଚେ କି। ସେତେବେଳକୁ ମୋ ଗୋଡ଼ ଉଠୁନି, ଖାଲି ଏତିକି ବାଜିଛି, ଶାଢ଼ୀ କେ ଫଲସା, ମୁଁ ଏତିକି କରିଛି, କହିଲେ ନା ଆଉଟ୍। ଏମିତି ହେଇ ହେଇ 22 ଥର 23 ଥର ଖଣ୍ଡେ ବୋଧେ ମୁଁ ଦେଇଛି। ଲାଷ୍ଟ ମୁଁ କହିଲି, ନା, ଏଠି ହେଇପାରିବ ନାହିଁ। ସିଏ ସବୁ ଭୁବନେଶ୍ୱର କଟିକିଆ କେବଳ ହେବେ, ଯିଏ ତେଲେଇ ପାରିବ ସିଏ କାମ ପାଇବ, ନହେଲେ ବାପା, ଦାଦା, କକା, ଖୁଡ଼ି, ମା, ଭଉଣୀ କିଏ ଯଦି ଗୋଟେ ଲାଇନ୍ରେ ଥିବେ ପଶିଯିବେ, ହେଇପାରିବନି। ମୁଁ କହିଲି, ନା, ଏଣିକି ନିଜ ସିଙ୍ଗରେ ତାଡ଼ିବାକୁ ପଡ଼ିବ। ଆଉ କହିକି ପଳେଇ ଆଇଲା ଆପ୍ ଖଣ୍ଡେ ଲୋଡ଼ କରିକି କ୍ୟାମେରା ଟ୍ରାଇପଡ଼ ଏଗୁଡ଼ା ମୋର ଯେତେବେଳେ 5000 ହେଇଗଲା, ତାପରେ ଆମେ ଏଗୁଡ଼ା କିଣିଲେ ନା।
ହଁ, ଟୁକୁନା ଭାଇ, ତ ଫ୍ୟାନ୍ ଫୋନ କଲା, ଦେଖିଲୁ।
ହ୍ୟାଲୋ, ହଁ, ମୁଁ ନାନୀ, ନାନୀ କହୁଛି, ନାନୀ।
ଫୋନ କରୁଛନ୍ତି କଣ?
Thank you, thank you, thank you. ଏମିତି ଭଲ ପାଇବା ଥାଉ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି ଜୀବନରେ। ନା ଆଜ୍ଞା, ମୁଁ କ'ଣ ଷ୍ଟାର ଆଜ୍ଞା, ଆପଣମାନଙ୍କୁ ଭଲ ପାଇବା ମୋତେ ଷ୍ଟାର କରିଦେଇଛି ଆଜ୍ଞା। ଯଦି ହବ ଆମେ ଚାଲ ଗୋଟେ ଆସୋସିଏସନ କରିବା ସମସ୍ତେ ଦେଇକି ଗୋଟେ ପିଏମଜିରେ ଇଏ କରିବା ଯେ ଟିକଟକକୁ ଆଣନ୍ତୁ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।